ଜିଲ୍ଲାରେ 24 ଘଣ୍ଟିଆ ବନ୍ଦ ଡାକରା। ବନ୍ଦ ଡାକରା ଦେଇଛି କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ। କେନ୍ଦୁଝରଗଡ଼ ଷ୍ଟେସନରେ କେନ୍ଦୁଝରଗଡ଼ ଖୋର୍ଦ୍ଧା ରୋଡ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ବନ୍ଦ କଲେ ଜିଲ୍ଲା ଟ୍ରକ୍ ମାଲିକ ସଂଘର ସଦସ୍ୟ। ସେହିପରି ଗାନ୍ଧୀ ଛକରେ ଯାନବାହନ ଚଳାଚଳ ବନ୍ଦ ରହିଛି। ସହରରେ ଦୋକାନ ବଜାର ସହ ଠପ୍ ହୋଇଛି ବସ୍ ଚଳାଚଳ। ଓଏମ୍ସି ଶୁଆକାଟିରୁ ଗୁହାଲଡିହି ଯାଏଁ ରେଳ ପ୍ରକଳ୍ପକୁ ବିରୋଧ କରି ବନ୍ଦ ଡାକରା ଦେଇଛି ଜିଲ୍ଲା ଟ୍ରକ୍ ମାଲିକ ସଂଘ। ରେଳ ପ୍ରକଳ୍ପ ହେଲେ ଜିଲ୍ଲାର ଟ୍ରକ୍ ମାଲିକଙ୍କ ସହ ଟ୍ରକ୍ ବ୍ୟବସାୟରେ ସମ୍ପୃକ୍ତ 3 ଲକ୍ଷ ଲୋକଙ୍କର ଜୀବନ ଜୀବିକା ପ୍ରଭାବିତ ହେବ ବୋଲି ସେମାନେ ଅଭିଯୋଗ କରିଛନ୍ତି। ବନ୍ଦରୁ ଅତ୍ୟାବଶ୍ୟକୀୟ ସେବାକୁ ବାଦ୍ ଦିଆଯାଇଛି।
ଓଏମସି ଠାରୁ ଗୁହାଳୀ ପର୍ଯ୍ୟନ୍ତ ଯେଉଁ ରେଳ ପ୍ରକଳ୍ପ ସଂଯୋଗୀକରଣ କରୁଛନ୍ତି, ଏହାଦ୍ୱାରା କେନ୍ଦୁଝର ଅର୍ଥନୀତି ପୁରା ଭୁଶୁଡ଼ି ପଡ଼ିବ। ଏଇଥିପାଇଁ କି ଯେ କେନ୍ଦୁଝରର ମୁଖ୍ୟତଃ ବ୍ୟବସାୟ କଲେ ଟ୍ରକ୍ ବ୍ୟବସାୟ ଜଣାଯାଇଥାଏ, ଆଉ ହଜାର ହଜାର ଯୁବକ ଏଇ ଟ୍ରକ୍ ବ୍ୟବସାୟରେ ଲିପ୍ତ ଥାଆନ୍ତି ଏବଂ ସେମାନେ ଡ୍ରାଇଭର, ହେଲ୍ପର ଏଭଳି ଭାବରେ ଲକ୍ଷାଧିକ ଲୋକଙ୍କୁ ଏନଗେଜ୍ କରିଥାନ୍ତି। ୟାକୁ ନେଇକି ମାର୍କେଟ ମଧ୍ୟ ପୁରା ଭୁଶୁଡ଼ି ଯିବ। ଏଇଥିପାଇଁ ଯେ ମାର୍କେଟରେ ଯେଉଁ ପାର୍ଟ ଦୋକାନ ହେଲା, ହୋଟେଲ ହେଲା, ସେମାନେ ଏଇ ଟ୍ରକ୍ ଚାଲିବା ଦ୍ୱାରା ହିଁ ତାଙ୍କ ବ୍ୟବସାୟ ହେଇଥାଏ। ତେଣୁକରି ଯଦି ଟ୍ରକ୍ ବ୍ୟବସାୟ ବନ୍ଦ ହେଇଯିବ, ତାହେଲେ ପୁରା କେନ୍ଦୁଝର ଅର୍ଥନୀତି ଭୁଶୁଡ଼ିଯିବ।
ଆଜି ଯେଉଁ ଓଏମସିରୁ ରେଳ ଯୋଗେ ଗୁହାଳୀକୁ ମାଲ ପରିବହନ ବନ୍ଦ 24 ଘଣ୍ଟିଆ ଯେଉଁ ଡାକରା ଦିଆଯାଇଛି, ଇଏ କେନ୍ଦୁଝର ଜିଲ୍ଲାର ଅର୍ଥନୈତିକ ବିକାଶ ନ ହୋଇ କେନ୍ଦୁଝର ଜିଲ୍ଲାର ଅର୍ଥନୈତିକ ବିନାଶ ହେବାକୁ ଯାଉଛି। ତେଣୁ ଆମେ ବାଧ୍ୟ ହୋଇ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ଆଜି 24 ଘଣ୍ଟିଆ ବନ୍ଦ ଡାକରା ଦେଇଛି।
ବଲାଙ୍ଗୀର ସହର ମଧ୍ୟରେ ଥିବା ଖସେଲପଡ଼ାରୁ ଏକ ସେକ୍ସ ରାକେଟକୁ ଧରିଛି ଟାଉନ ପୋଲିସ।